ପରବର୍ତ୍ତୀ ଖବରକୁ। ବର୍ଷକ ଭିତରେ 7ରୁ 8 ଥର ଓଡ଼ିଶା ଆସିବେ କଂଗ୍ରେସର ବରିଷ୍ଠ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ। ଅକ୍ଟୋବର 9ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷେ ବ୍ୟାପୀ ଚାଲିବ। ତିନୋଟି ପର୍ଯ୍ୟାୟରେ ଏହି ପଦଯାତ୍ରା କରାଯିବ। 147 ନିର୍ବାଚନ ମଣ୍ଡଳୀ ସମେତ ପ୍ରାୟ ସବୁ ବ୍ଲକରେ ପହଞ୍ଚିବ ଏହି ପଦଯାତ୍ରା। ସାମାଜିକ ଜାଗରଣ ଆଣିବା ଲାଗି ଏହି ପଦଯାତ୍ରା କରାଯିବ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହିତ ଜନସଭାକୁ ସମ୍ବୋଧିତ କରିବେ। ନାରୀ ସୁରକ୍ଷା ଅଧିକାର, ସରକାରୀ ବିଫଳତା, କୃଷକ ଅଧିକାର, ବେକାରୀ, ବେରୋଜଗାରକୁ ନେଇ ଏହି ପଦଯାତ୍ରା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ ଆଦି ଏମିତି ହେଇପାରେ। ଏମିତି ଗୋଟେ ବ୍ୟାପକ ଏକ ବର୍ଷର ପଦଯାତ୍ରା ହେବ।
ୱାନ୍ ଇୟର ଚାଲିବ। କିଏ କିଏ ଆସିବେ କେନ୍ଦ୍ରୀୟ ନେତା?
ସେ ତ ସମ୍ପୂର୍ଣ୍ଣ ଭାବରେ ସାର୍ ବିଭିନ୍ନ ଲୋକ, ବିଭିନ୍ନ ଲିଡର ବିଭିନ୍ନ ସମୟରେ ଆସିବେ ନିଶ୍ଚିତ ଭାବରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସେଥିରେ ଶ୍ରୀ ରାହୁଲ ଗାନ୍ଧୀଜୀ ଆଦେଶ ଦେଇଛନ୍ତି ମୋତେ, କିଭଳି ଭାବରେ କରାଯିବ, ସେଠି ଲୋକଙ୍କ ରିସିଭ୍ କେମିତି ହେବ ଏବଂ ସେଥିରେ ରାହୁଲଜୀଙ୍କର ଉପସ୍ଥିତ ଅନିବାର୍ଯ୍ୟ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେ ପ୍ରତି କ୍ଷେପରେ, ପ୍ରତି ସ୍ତରରେ ଆସିବେ। 8-10ଟା ମିଟିଂ ସେ ଓଡ଼ିଶାରେ ସେ ପିରିୟଡ଼ରେ ସମ୍ବୋଧନ କରିବେ ଏବଂ ପ୍ରତି ମିଟିଂରେ ସେ ବି କିଛି ସମୟ ପଦଯାତ୍ରୀମାନଙ୍କ ସହିତ ରହିବେ।
ଆପଣ ଶୁଣୁଥିଲେ, ସମ୍ବିଧାନ ବଞ୍ଚାଅ ସମାବେଶ ପଦଯାତ୍ରା କରିବାକୁ ଯାଉଛି କଂଗ୍ରେସ। ଆଗାମୀ ସମୟରେ ଇଏ ପଦଯାତ୍ରା ସମୟରେ ରାହୁଲ ଗାନ୍ଧୀ ମଧ୍ୟ 7ରୁ 8 ଥର ସାମିଲ ହେବେ ବୋଲି କୁହାଯାଉଛି। ଓଡ଼ିଶାକୁ ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଓଡ଼ିଶାରେ ଏବେ ନିଜର କାୟା ବିସ୍ତାର କରିବା ପାଇଁ ଗୋଟେ ବଡ଼ ଯୋଜନା କରୁଛି, ବଡ଼ ପ୍ଲାନ୍ କରୁଛି। ମୋ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ସୁନ୍ଦରାୟ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୁମନ୍ତ, କଂଗ୍ରେସର କ୍ୟାମ୍ପକୁ ବଢ଼ାଇବା ପାଇଁ ଇଏ କେତେ ବଡ଼ ବୁଷ୍ଟ ହେଇପାରିବ ଯଦି ଆଗାମୀ ସମୟରେ ଏ ପଦଯାତ୍ରା ହେଉଛି, ରାହୁଲ ଗାନ୍ଧୀ 7ରୁ 8 ଥର ଓଡ଼ିଶା ଆସୁଛନ୍ତି, କଂଗ୍ରେସ ଏ ଯୋଜନାରୁ କେତେ ଲାଭବାନ ହେବ ବା ଏ ପଦଯାତ୍ରାରୁ କେତେ ଲାଭବାନ ହେବ? ବର୍ତ୍ତମାନ ସମୟରେ କଂଗ୍ରେସ ନିଜର ସଂଗଠନକୁ ମଜବୁତ କରିବା ପାଇଁ କେମିତି ଚିନ୍ତା କରୁଛି?
ଆଉ ଯଦି ଆପଣ ଦେଖିବେ, 2019ରୁ 2024 ଏ 5 ବର୍ଷ ଭିତରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିନଥିଲେ। କେବଳ ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିଥାନ୍ତି କଂଗ୍ରେସର, ଯାହାଫଳରେ କଂଗ୍ରେସ ଏଠି ମଧ୍ୟ ବ୍ୟାପକ ଭାବରେ ସଂଗଠିତ ହୋଇପାରେ ନାହିଁ। କିନ୍ତୁ ଓଡ଼ିଶା କଂଗ୍ରେସ ଗୋଟେ ବଡ଼ ପ୍ଲାନ୍ କରୁଛି। ଅକ୍ଟୋବର 9ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ କରିବାକୁ ଯାଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଯାହା ମାଲକାନଗିରିରୁ ଆରମ୍ଭ ହେବ ଏବଂ ପୂର୍ବ ଉପକୂଳ ସରିବ। 147 ନିର୍ବାଚନ ମଣ୍ଡଳୀ, 314 ବ୍ଲକକୁ ମଧ୍ୟ ଛୁଇଁବ ଗୋଟେ ପଦଯାତ୍ରା। ତେଣୁ ଯାହାର ଆୟୋଜନ ନିଜେ କରିଛନ୍ତି ଭକ୍ତଚରଣ ଦାସ, ଯେ ନାରୀ ଅଧିକାର ବା ମହିଳା ଅଧିକାର, ସୁରକ୍ଷା, ବେକାରୀ, ବେରୋଜଗାରୀ ଏବଂ କୃଷକ ଅଧିକାର, ଜୀବନ ନ୍ୟାୟକୁ ନେଇକରି ଏ ପଦଯାତ୍ରା କରାଯିବ। କିନ୍ତୁ ଏହି ପଦଯାତ୍ରାରେ ନିଜେ ସାମିଲ ହେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଯିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ। ତେଣୁ ରାହୁଲ ଗାନ୍ଧୀ ପ୍ରଥମେ କୋରାପୁଟ, ଜୟପୁର, ତାପରେ ମାଲକାନଗିରି, ସେପଟେ କେନ୍ଦୁଝର, ଏପଟେ ଉପକୂଳ ଓଡ଼ିଶାରେ ମଧ୍ୟ ତାଙ୍କର ପାଦ ପଡ଼ିବ। ତେଣୁ ପ୍ରତ୍ୟେକ ଜାଗାରେ ସେ 5 କିଲୋମିଟର ଯାଏଁ ଚାଲିବା ପାଇଁ ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଭକ୍ତଚରଣ ଦାସ କହିଛନ୍ତି ଯେ ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରିକିରି ଯେମିତି ପଦଯାତ୍ରା କରୁଥିଲେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ତେଣୁ ସେଇଭଳି ଆଧାରରେ ମଧ୍ୟ ଓଡ଼ିଶାରେ ସେଇଭଳି ଚାଲିବେ ନିଜେ କଂଗ୍ରେସର ନେତାମାନେ ଏବଂ ନିଜେ ରାହୁଲ ଗାନ୍ଧୀ ଯୋଗଦେବେ। ବର୍ଷକରେ 7ରୁ 8 ଥର ଆସିବେ ରାହୁଲ ଗାନ୍ଧୀ, ବିଭିନ୍ନ ସଭା ସମିତିରେ ଯୋଗଦେବେ, ତା ସାଙ୍ଗରେ ମଧ୍ୟ ପଦଯାତ୍ରାରେ ଯୋଗଦେବେ। ତେଣୁ ଗୋଟେ ଗୋଟେ ଜାଗାରେ ସଭା ସମିତିରେ ଯୋଗଦେବା ସହିତ ମଧ୍ୟ ସେ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେତେବେଳେ ରାଜ୍ୟରେ କଂଗ୍ରେସର ମାତ୍ର 13% ଭୋଟ ରହିଛି, ଯେତେବେଳେ 2000 ମସିହାରୁ 32%ରୁ ଭୋଟ ଖସି ଖସି ଆସିକି 13%ରେ ପହଞ୍ଚିଛି ଏବଂ ଏବେ କେମିତି ଭୋଟ ପ୍ରତିଶତ ବଢ଼ିବ ଏବଂ ଅଧିକ ମାତ୍ରାରେ କଂଗ୍ରେସ ସଂଗଠିତ ହେବ, ତେଣୁ ସେ ନେଇକି ମଧ୍ୟ ଭକ୍ତ ଦାସ ଅଣ୍ଟା ଭିଡ଼ିଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ କେମିତି ଆଗକୁ ବଢ଼ିବ ଏବଂ ପଞ୍ଚାୟତ ନିର୍ବାଚନ ଯେତେ ପାଖେ ଆସୁଛି, ସଂଗଠନକୁ କଂଗ୍ରେସ ଆହୁରି କେତେ ମଜବୁତ କରିବ, ସେ ନେଇ ବିଭିନ୍ନ ସମାବେଶ ମଧ୍ୟ ଆୟୋଜନ କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତାରି ଭିତରେ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ଆଗାମୀ ସମୟରେ କଂଗ୍ରେସକୁ କେତେ ବଳ ଦେଉଛି, ତାକୁ ମଧ୍ୟ ଅପେକ୍ଷା ରହିଛି। ରାଜନୈତିକ ମହଲ ମଧ୍ୟ ଆକୁ ନେଇ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାଇ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ, ଅଧିକ ସୂଚନା ବିସ୍ତାରିତ କରୁଥିଲେ। ବୁଲେଟିନ୍ ସମୟ ଏକ ବ୍ରେକ୍।